ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବା ଗୋଟା ପୋଟଳ ତରକାରୀ। ମସଲା ପାଇଁ ପ୍ରଥମେ ପିଆଜ, ରସୁଣ ଏବଂ ଅଦାକୁ କାଟି ନେବା। ଟମାଟୋକୁ ମଧ୍ୟ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ତାପରେ ଏସବୁ ଜିନିଷକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଗ୍ରାଇଣ୍ଡିଙ୍ଗ କରିନେବା। ଗୁଣ୍ଡ ମସଲା ପାଇଁ ଆମେ କଡ଼େଇ ବସେଇ ଜିରା, ଧନିଆ, ଗୋଲମରିଚ, ଡାଲଚିନି ଏବଂ ଅଳେଇଚକୁ ଭାଜି ନେବା। ଏହା ଅଳ୍ପ ଟିକିଏ ଭାଜି ହେଇଗଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଆମର ପ୍ରସ୍ତୁତ ହୋଇଗଲା ଗୁଣ୍ଡ ମସଲା। କିଛି ବାଦାମକୁ ଛଡ଼େଇ ନେବା। ଏବେ ସେଥିରେ ଅଳ୍ପ ମଗଜ ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଆପଣ ଚାହିଁଲେ ଏଥିରେ କାଜୁ ମଧ୍ୟ ମିଶାଇ ପାରିବେ। ଏବେ ପୋଟଳର ଦୁଇ ମୁଣ୍ଡକୁ କାଟି ଉପର ଚୋପାକୁ ଟିକିଏ ବାହାର କରିନେବା। ଛୁରୀ ସାହାଯ୍ୟରେ ଆପଣ ମଧ୍ୟ କରିପାରିବେ। ଏଇଭଳି ଭାବରେ ଆମେ ପୋଟଳ ଗୁଡ଼ିକୁ ଟିକିଏ କାଟି ନେବା। କେବଳ ତା'ର ମଝି ଅଂଶକୁ କାଟିବା। ଏବେ ଆଉ ଗୋଟିଏ ପିଆଜକୁ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ଧନିଆ ପତ୍ରକୁ କାଟି ନେବା। ଏହି ତରକାରୀ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା ପୋଟଳ, ହଳଦୀ, ଲଙ୍କାଗୁଣ୍ଡ, ତେଜପତ୍ର, ଲୁଣ, ତେଲ, କଟା ପିଆଜ, ଅଦା, ରସୁଣ, ଟମାଟୋ ବଟା, ଗୁଣ୍ଡ ମସଲା, ଧନିଆ ପତ୍ର, ବାଦାମ ଏବଂ ମଗଜ ବଟା। ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ନେବା। ପୋଟଳ ଗୁଡ଼ିକୁ ଛାଣିବା ପାଇଁ ତେଲ ପକାଇ ନେବା। ତେଲ ଗରମ ହେଲା ପରେ ପୋଟଳ ଗୁଡ଼ିକୁ ଛାଣି ନେବା। ଭାଜିଲେ ଭଲ ଭାବରେ ପୋଟଳ ଗୁଡ଼ିକ ସିଝି ନଥାଏ, ତେଣୁ ତାକୁ ଆମେ ଛାଣି ନେବା। ପୋଟଳ ଗୁଡ଼ିକ ଛାଣି ହୋଇଗଲା ପରେ ସେଗୁଡ଼ିକୁ ବାହାର କରିନେବା। ଏବେ ଆଉ ଗୋଟିଏ କଡ଼େଇ ବସାଇ ନେବା। କଡ଼େଇ ଗରମ ହେଲା ପରେ ସେଥିରେ ତେଲ ପକାଇ ନେବା। ତାପରେ ତେଜପତ୍ର ପକାଇ ନେବା। କାଟି ରଖିଥିବା ପିଆଜ ଗୁଡ଼ିକୁ ଦେଇ ତାକୁ ଭାଜି ନେବା।
ପିଆଜ ଭାଜି ହୋଇଗଲା ପରେ ଅଦା, ରସୁଣ, ଟମାଟୋ ବଟାକୁ ଦେଇ ଭାଜି ନେବା। ଏବେ ସେଥିରେ ହଳଦୀ ଗୁଣ୍ଡ ପକାଇ ନେବା, ଲଙ୍କା ଗୁଣ୍ଡକୁ ମଧ୍ୟ ପକାଇ ନେବା। ଗୁଣ୍ଡ କରି ରଖିଥିବା ମସଲାକୁ ପକାଇ ନେବା ଏବଂ ସେଥିରେ ଅଳ୍ପ ପାଣି ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏବେ ସେଥିରେ ଛଣା ପୋଟଳ ଗୁଡ଼ିକୁ ଦେଇ ଭଲ ଭାବରେ ଗୋଳେଇ ନେବା। ଏବେ ସେଥିରେ ଆଉ କିଛି ପାଣି ଆଡ଼୍ କରିନେବା। ଏହା ଆମେ ଗ୍ରାଇଣ୍ଡିଙ୍ଗ କରିଥିବା ବାଦାମ ବଟାର ପାଣି, ସେଥିପାଇଁ ଧଳା ଦେଖାଯାଉଛି। ଏବେ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ସେଥିରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ବାଦାମ ଓ ମଗଜ ବଟାକୁ ଦେଇଦେବା। ଧନିଆ ପତ୍ରକୁ ପକାଇ ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଗୋଟା ପୋଟଳ ତରକାରୀ।